କେତେ ଡାଉନ୍ ପେମେଣ୍ଟ ଲାଗିବ ଭାଇ?
ଆପଣ ସେଇ 35ରୁ 40 ହଜାର ଟଙ୍କା ଦିଅନ୍ତୁ।
ଡାଉନ୍ ପେମେଣ୍ଟ କେତେ ଲାଗିବ?
ଟଙ୍କା 40,000 ଦିଅନ୍ତୁ।
21 22 କେବେ?
21ର ଗାଡ଼ି ଅଛି।
ଡାଉନ୍ ପେମେଣ୍ଟ କେତେ ଲାଗିବ?
ଡାଉନ୍ ପେମେଣ୍ଟ 1 ଲାଖ ଦିଅନ୍ତୁ, କରିଦେବା।
ପୁରା ଷଣ୍ଢ ଗାଡ଼ି, ହ୍ୱାଇଟ୍ କଲର୍ ଗାଡ଼ି ଆପଣ ଦେଖିପାରୁଥିବେ। ଭ୍ୟାରିକର ସଫାରି ଷ୍ଟର୍ମ ରହୁଛି ଆମର ଗାଡ଼ି। ଦେଖିପାରୁଥିବେ 7507 ଗାଡ଼ି ଆମର ଅଛି, ଡିଜେଲ ମାନୁଆଲ୍ ଅଛି।
ଆମର ତିନି ଚାରିଟା ସରପ୍ରାଇଜ୍ ଗିଫ୍ଟ ରହୁଛି। ଆପଣ ଆଇଦର ଗାଡ଼ିର ରୁଫ୍ କ୍ୟାରିୟର ନେଇପାରିବେ କିମ୍ବା ଟଚ୍ ସ୍କ୍ରିନ୍ ମ୍ୟୁଜିକ୍ ସିଷ୍ଟମ୍ ନେଇପାରିବେ।
ଅପସନାଲ୍ ହେଉଛି, ଆପଣ ଯେଉଁଟା ଚୁଜ୍ କରିବେ।
ଆପଣ ଯେଉଁଟା ଚଏସ୍ କରିବେ, ଆପଣଙ୍କୁ ସେଇଟା ଦିଆହେବ। ତ ଗାଡ଼ିରେ ଆମର କିଛିଟା ରିକ୍ୱାରମେଣ୍ଟ ରୁହେ କି ଏକ୍ସଟ୍ରା ଆମେ ସିରାମିକ୍ କୋଟିଂ କରିପାରିବା, ତ ସେ ସିରାମିକ୍ କୋଟିଂ ବି ଆପଣ ଚଏସ୍ କରିପାରିବେ। ସେଇଟା ବି ଆପଣ ଅଫର୍ ଭିତରେ ରହୁଛି।
ନମସ୍କାର ଫ୍ରେଣ୍ଡ, ମୁଁ ଲିଭୁ ସ୍ୱାଗତ କରୁଛି ନୂଆ ଭିଡ଼ିଓକୁ। ଦଶହରା ପାଇଁକା ପୁରା ଜବରଦସ୍ତ ଅଫର୍ କେଉଁଠି ଦେଖିବା ପାଇଁ ମିଳିବ? ଆମର ଦାସ ଅଟୋମୋବାଇଲ। ନମସ୍କାର ଫ୍ରେଣ୍ଡସ୍, ଆମର ଅଛନ୍ତି ରୋହନ ଭାଇ, ଆମ ସାଙ୍ଗରେ ବର୍ତ୍ତମାନ ଅଛନ୍ତି। ରୋହନ ଭାଇଙ୍କ ରେୟାର ଅଫର୍ ଦେଖିବା ପାଇଁ ମିଳିବ ଆମ ଚ୍ୟାନେଲରେ। ଭାଇ, ରେୟାର ଅଫର୍ଟା କ'ଣ ଅଛି କହିଦିଅନ୍ତୁ।
ରେୟାର ଅଫର୍ ଏଥର ପ୍ରତି ଗାଡ଼ିରେ ଆପଣଙ୍କ ସବୁଠୁ ବେଷ୍ଟ ଟୁ ବେଷ୍ଟ ପ୍ରାଇସ୍ ଆମେ ଦେବା।
Cut to cut price.
Cut to cut, ପୁରା ଷ୍ଟକ୍ କ୍ଲିୟରେନ୍ସ ସେଲ୍ ଏଥର।
ଫାଇନାଲ ପ୍ରାଇସ୍ ଭାଇ ପୁରା କରିଦେବା।
ପୁରା ଫାଇନାଲ କରିଦେବା ଏଥର।
ପୁରା ଫାଇନାଲ।
ପୁରା final।
ବାଟଟା କହିଦିଅନ୍ତୁ କେମିତି ଆସିବ।
ବାଟ ଯଦି ଆପଣ ଆସିବେ, ଭୁବନେଶ୍ୱରରୁ ଆସୁଛନ୍ତି, ତାହେଲେ ବାଲିକୁଦା ଟ୍ରାଫିକ୍ ପୂର୍ବରୁ ରୁଚି ଫ୍ୟାକ୍ଟ୍ରି ପଡ଼ିବ, ତାରି ସାଇଡ଼୍ରେ, ମେନ୍ ରୋଡ଼ ସାଇଡ଼୍ରେ ଆପଣଙ୍କ ରହିବ ଦାସ ଅଟୋମୋବାଇଲ୍। ଯଦି ଆପଣ କଟକ ପଟୁ ଆସୁଛନ୍ତି, କଟକରୁ ଭୁବନେଶ୍ୱର ଗଲାବେଳକୁ ଜଷ୍ଟ ବାଲିକୁଦା ଟ୍ରାଫିକ୍ କ୍ରସ୍ କରିବେ, ଇଣ୍ଡିଆନ୍ ପେଟ୍ରୋଲ ପମ୍ପ ତା ଅପୋଜିଟ୍ରେ।
ପାଇବାକୁ ଅସୁବିଧା, ସ୍କ୍ରିନ୍ରେ ଅଲରେଡ଼ି ନମ୍ବର ଦେଇଦେଇଛି, ୱାର୍କିଂ ଟାଇମ୍ ଫୋନ୍ କରିକି ଆସିକି ପହଞ୍ଚି ପାରିବେ। ଦୁର୍ଗା ପୂଜା କିଛି ଦିନ ଭିତରେ ଅପେକ୍ଷାରେ ରହିଲା। ଦୁର୍ଗା ପୂଜା ଭିତରେ ଯଦି ଡେଲିଭରି ନେବା ପାଇଁ ଚାହୁଁଛନ୍ତି, ଆସିକି ଭିଜିଟ୍ କରିପାରିବେ। ସ୍କ୍ରିନ୍ରେ ଆପଣଙ୍କ ନମ୍ବର ଦେଖିପାରୁଥିବେ। ଆଗକୁ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଇନଷ୍ଟାଗ୍ରାମ ଆଇଡି ଚ୍ୟାନେଲକୁ ଫଲୋ କରିପାରିବେ। ଷ୍ଟାର୍ଟ କରିଦେବା। ଆପଣଙ୍କ ଫେଭରେଟ୍ ରେୟାର ଗାଡ଼ି, ରେୟାର ଗାଡ଼ି ବି ଆପଣଙ୍କୁ ଦେଖିବା ପାଇଁ ମିଳିବ। ମ୍ୟାନୁଫ୍ୟାକ୍ଚରିଂ ଆଉ ନାହିଁ। 9 ସିଟର ବୋଲେରୋ, କଳାହାଣ୍ଡି ଗାଡ଼ି ଅଛି। ଗାଡ଼ି ଭାଇ କେବେକାର ଅଛି?
2018ର ଗାଡ଼ି ରହିବ।
18ର।
18ର ଗାଡ଼ି, original paint, bumper to bumper। ଗୋଟିଏ ବି ପ୍ୟାନେଲ୍ ଆପଣଙ୍କୁ ରିପେଣ୍ଟ ମିଳିବନି, କୌଣସି ପ୍ୟାନେଲ୍ ଆପଣଙ୍କୁ ସେକେଣ୍ଡ ପୁରା ଷ୍ଟକ୍ ଅଛି।
ସବୁ stock ଅଛି।
ଫ୍ରଣ୍ଟ ଦୁଇଟା ଟାୟାର ଆପଣଙ୍କୁ ପକେଇକି ଦିଆହେବ, 70ରୁ 80% ଟାୟାର କଣ୍ଡିସନ୍ ରହିବ। ଆଉ ଆପଣ ଯଦି ଗାଡ଼ିର କଣ୍ଡିସନ୍ ଦେଖିବାକୁ ଯିବେ, ଫାର୍ଷ୍ଟ ପାର୍ଟି ଇନ୍ସୁରାନ୍ସ ଅଲରେଡ଼ି ଅଛି ଗାଡ଼ିରେ। ଷ୍ଟିଲ୍ 2 ମାସ ଭିତରେ ସରିଯାଉଛି, ତ ଆପଣଙ୍କୁ ଆଉ ଗୋଟେ ଫାର୍ଷ୍ଟ ପାର୍ଟି ଇନ୍ସୁରାନ୍ସ କମ୍ପ୍ଲିମେଣ୍ଟାରୀ ଦିଆହେବ।
ଟାୟାର ଭାଇ?
ଟାୟାର ଆପଣଙ୍କୁ 70ରୁ 80% ବାଲା ଟାୟାର ଦିଆହେବ, ଲାଇକ୍ ନ୍ୟୁ କଣ୍ଡିସନ୍। ଆଉ ଏଇଟା ହେଉଛି ମୋ ଗ୍ୟାରେଣ୍ଟି।
ରନିଂ କେତେ ହେଇଥିଲା?
ରନିଂ ମିନିମମ୍ 1,10,000ରୁ 1,20,000 କିଲୋମିଟର, ଲକ୍ଷେ ତିରିଶ ଭିତରେ।
ସିଙ୍ଗଲ ଓନର ନା?
ସିଙ୍ଗଲ ଓନର।
ରଷ୍ଟିଂ କରିବା ଭାଇ?
ରଷ୍ଟିଂ ଆପଣଙ୍କର ନାହିଁ। ଦେଖନ୍ତୁ ଆପଣ, ମାନେ ତଳ ଚେଚିସ୍ ବି ଦେଖନ୍ତୁ, ଓରିଜିନାଲ କଲର୍ରେ ହିଁ chassis.
Battery issue?
Battery issue ନାହିଁ ଗାଡ଼ିରେ।
ସସ୍ପେନ୍ସନ୍ କାମ କିଛି?
ସସ୍ପେନ୍ସନ୍ କାମ କିଛି ନାହିଁ।
କେତେ ରେଟ୍ ଅଛି?
ଗାଡ଼ି ଆଜି ତ କହିଛି, ଭଲ ପ୍ରାଇସ୍ କରିବା।
ପୁରା ଫାଇନାଲ ପ୍ରାଇସ୍?
ପୁରା ଫାଇନାଲ।
କେତେ ଆସିବ?
7,35,000 ଦିଅନ୍ତୁ।
7.35, 18 ନା କେବେ?
18ର।
ଇଏ ଭାଇ ଫଣ୍ଡିଂ କେତେ, ଦୁଇ ଅଢ଼େଇ ଲାଗିବ?
ଦୁଇ ଖଣ୍ଡେ ଦିଅନ୍ତୁ, ଦୁଇ 2.20 ଖଣ୍ଡେ ଦିଅନ୍ତୁ, କରିଦେବା।
ହେଇଯିବ?
ହେଇଯିବ।
ଆଉ ଅଲ୍ ଓଭର
ଓନ୍ଲି ଦଶହରା ଯାଏଁ ଏଇ ଅଫର୍ ଭ୍ୟାଲିଡ୍ ଅଛି।
ଦଶହରା ଯାଏ।
7,35,000 ଫିକ୍ସ ପ୍ରାଇସ୍, ଫାଇନାଲ ପୁରା।
ଅଲ୍ ଓଭର ଓଡ଼ିଶା ଫାଇନାନ୍ସ ହେଇଯିବ। ଏକ୍ସଚେଞ୍ଜ କରି ବୋଲେରୋ ଗାଡ଼ି ବି, ଅଲଗା ଗାଡ଼ି ବି, ବୋଲେରୋ ଗାଡ଼ି ବି ନେଇପାରିବେ। ବୋଲେରୋ ଟୁ ବୋଲେରୋ ଏକ୍ସଚେଞ୍ଜ କରିପାରିବେ, ନର୍ମାଲ ଗାଡ଼ି ଟୁ ବି ବୋଲେରୋ ଏକ୍ସଚେଞ୍ଜ କରି ନେଇପାରିବେ। ଟେଷ୍ଟ ଡ୍ରାଇଭ୍ ଫ୍ରି ଅଛି।
Test drive।
Mechanical ଅଛି। ଦାସ ଅଟୋମୋବାଇଲ, ଆପଣ ଯେଉଁ କୌଣସି ବି ଗାଡ଼ି ନେବେ, 10,000 kilometre warranty.
10,000 kilometre return warranty.
ପୁଣି ସର୍ଭିସିଂ କରାଇକି ଦିଆହେବ।
ଆଜ୍ଞା, ସର୍ଭିସିଂ, ଫାର୍ଷ୍ଟ ସର୍ଭିସିଂ ରହୁଛି। ତା ସହିତ ଖାଲି ଆପଣ ଗାଡ଼ି ନେଉନାହାନ୍ତି, ଗାଡ଼ି ସହିତ ଆପଣ ସିଟ୍ କଭର୍ ବ୍ରାଣ୍ଡ ନ୍ୟୁ ନେଉଛନ୍ତି, ତା ସହିତ କ୍ରୋମ୍ ଆଇଟମ୍ ନେଉଛନ୍ତି, ଫଗ୍ ଲାଇଟ୍ ନେଉଛନ୍ତି, ଆପଣଙ୍କର ଗ୍ରାସ୍ ମ୍ୟାଟିଂ ନେଉଛନ୍ତି, ମ୍ୟୁଜିକ୍ ସିଷ୍ଟମ୍ ନେଉଛନ୍ତି। ପ୍ଲସ୍ ଯଦି ଆପଣଙ୍କର ଲକି ଡ୍ର ବାହାରିଲା, ତାହେଲେ ଆପଣ ରୁଫ୍ କ୍ୟାରିୟର କିମ୍ବା ଟଚ୍ ସ୍କ୍ରିନ୍ ମ୍ୟୁଜିକ୍ ସିଷ୍ଟମ୍ ବି ନେଇପାରିବେ।
ତା ପାଖରେ ଆଉ ଗୋଟେ 9 ସିଟର ବୋଲେରୋ ଅଛି, ଯେଉଁଠି ଗୋଟାଏ ଦୁଇଟା ମିଳିବା ମାନେ କଷ୍ଟ ହେଉଛି। ବର୍ତ୍ତମାନ ତିନି ତିନିଟା ଆପଣ ଦେଖିବା ପାଇଁ। ପଟିଆ ରେଜିଷ୍ଟ୍ରେସନ୍, 8060 ନମ୍ବର ଅଛି। ଇଏ ଗାଡ଼ି ଓନର କେତେ ଅଛି ଭାଇ?
ଇଏ ବି ସେକେଣ୍ଡ ଓନର ଗାଡ଼ି ଅଛି, ଏକଦମ ବଢ଼ିଆ କଣ୍ଡିସନ୍ ଗାଡ଼ି, 2017 ଏଣ୍ଡିଂର ଗାଡ଼ି।
ଟାୟାର ବି ନୂଆ ପଡ଼ିଛି।
ଟାୟାର ବି ବ୍ରାଣ୍ଡ ନ୍ୟୁ କଣ୍ଡିସନ୍ ଅଛି। ଦୁଇଟା ଗାଡ଼ି ଭିତରେ 3 ମାସ 4 ମାସର ଡିଫରେନ୍ସ ଅଛି, ବେଶୀ ବି ଡିଫରେନ୍ସ ନାହିଁ।
ଗଡ଼ିଛି କେତେ ଭାଇ?
ଗଡ଼ିଛି ଆପଣଙ୍କର ସେଇ ଲକ୍ଷେ କୋଡ଼ିଏ ତିରିଶ ହଜାର କିଲୋମିଟର ଗଡ଼ିଛି।
ଆଉ ଆମର କ୍ଲଚ୍ ଫ୍ଲଚ୍ କାମ?
କିଛି କାମ ରିକ୍ୱାରମେଣ୍ଟ ନାହିଁ।
ବେଶୀ ବି କିଛି।
ଯାହା କାମ ଆପଣ ରିକ୍ୱାରମେଣ୍ଟ ଲାଗୁଛି, ଆମକୁ କୁହନ୍ତୁ, ଆମେ ସେଇ କାମ କରିକି ଦେବା ଆପଣଙ୍କୁ।
ଆଉ ମେନ୍ ହେଉଛି ଟେଷ୍ଟ ଡ୍ରାଇଭ୍ କରନ୍ତୁ। ରୋହନ ଭାଇକି ମୁଁ ବସେଇକି ନେଇକି ଯାଆନ୍ତୁ, ଲାଇସେନ୍ସ ନେଇକି ଆସନ୍ତୁ। ସନ୍ଧ୍ୟା ପୂର୍ବରୁ ସେ ବାଟ ବି ଦେଖେଇଦେବେ କି ତାଙ୍କ ପିଲା ବାଟ ବି ଦେଖେଇଦେବେ।
ଆପଣଙ୍କ ଯାହା ଟାଇପ୍, ଯେଉଁ ଟାଇପ୍ର ଆପଣ କୋପରେସନ୍ ଦରକାର, ଆମେ ସବୁ ଟାଇପ୍ର କୋପରେସନ୍ କରିବୁ।
ତାଙ୍କ ସାଙ୍ଗେ ବସିକି
ଆପଣ ଗାଡ଼ିକୁ ଭଲ ଭାବେ ଦେଖନ୍ତୁ, ଛୋଟ ଶାଢ଼ୀଟେ ନେଲେ ଆମେ 10ଟା ଦୋକାନ ବୁଲୁଛେ, 10 ପ୍ରକାର ଜିନିଷ ଦେଖୁଛେ। ଆପଣ ଲକ୍ଷ ଲକ୍ଷ ଟଙ୍କାର ଗାଡ଼ି ନେଉଛନ୍ତି, 10ଟା ଜାଗାରେ ବୁଲନ୍ତୁ, 10ଟା ଜିନିଷ ଦେଖନ୍ତୁ, ଭଲ ଜିନିଷ ଯେଉଁଟା ଲାଗୁଛି ସେଇଟା ଚଏସ୍ କରନ୍ତୁ। ଆଉ ମୋର ଗ୍ୟାରେଣ୍ଟି ରହୁଛି, ଏଇ ଗାଡ଼ି ଆପଣଙ୍କୁ ବହୁତ ବଢ଼ିଆ କଣ୍ଡିସନ୍ ମିଳିବ, ଭଲ ପ୍ରାଇସ୍ରେ ବି ମିଳିବ।
ଇଏ ଆମର 17ର ଅଛି।
17 ଏଣ୍ଡିଂର।
ଏଣ୍ଡିଂର।
ଅଗଷ୍ଟ, ସେପ୍ଟେମ୍ବର କି ଅକ୍ଟୋବର ଗାଡ଼ି।
ପ୍ରାଇସିଂ କେତେ ରଖିଛନ୍ତି ଆର?
16ର ଗାଡ଼ି 6.50 ଲକ୍ଷ, 6.60 ଲକ୍ଷ ବିକ୍ରି ହେଉଛି। ମୁଁ ଆପଣ 17 ଏଣ୍ଡିଂର ଗାଡ଼ି 6.90 ଲକ୍ଷରେ ଦେଇଦେବା।
6.90 ଫାଇନାଲ।
Final price.
ଆଉ ଅଲରେଡ଼ି ଆପଣ ଜାଣିଥିବେ, ପରମିଟ୍, ଫିଟନେସ୍ ଭାଇ ସବୁ ଅଛି ଆପଣଙ୍କର?
ସବୁ, ଇନ୍ସୁରାନ୍ସ ଠାରୁ ନେଇକି ଇନ୍ସୁରାନ୍ସ ଆଇଡି ଭ୍ୟାଲ୍ୟୁ 5 ଲକ୍ଷ ଟଙ୍କା ଅଛି।
ଆଉ ଆମର କହିଦିଅନ୍ତୁ, ପୂଜା ପାଇଁ କେତେ ତେଲ ମିଳିବ?
ପୂଜା ପାଇଁ ଆପଣଙ୍କର ପାଖାପାଖି ଟ୍ୟାଙ୍କ ଫୁଲ୍ ତେଲ କରିଦେବା।
ଟ୍ୟାଙ୍କ ଫୁଲ୍। ବୋଲେରୋ।
ସେଇଟା ଆପଣଙ୍କ ଦେଖନ୍ତୁ, ଆମର ତିନି ଚାରିଟା ସରପ୍ରାଇଜ୍ ଗିଫ୍ଟ ରହୁଛି। ଆପଣ ଆଇଦର ଗାଡ଼ିର ରୁଫ୍ କ୍ୟାରିୟର ନେଇପାରିବେ କିମ୍ବା ଟଚ୍ ସ୍କ୍ରିନ୍ ମ୍ୟୁଜିକ୍ ସିଷ୍ଟମ୍ ନେଇପାରିବେ।
ଅପସନାଲ୍ ହେଉଛି, ଆପଣ ଯୋଉଟା ଚୁଜ୍ କରିବେ।
ଆପଣ ଯେଉଁଟା ଚଏସ୍ କରିବେ, ଆପଣଙ୍କୁ ସେଇଟା ଦିଆହେବ।
ତାପରେ କହିବେ, ନାଇଁ, ମୋର ଟିକେ ବଜେଟ୍ ସର୍ଟ ଅଛି, ମୁଁ 7 ସିଟର ଉପରକୁ ଯିବି, ପ୍ରାଇଭେଟ୍ରେ 7 ସିଟର ଦରକାର। ଗାଡ଼ି 24 କେଉଁଠାରେ ରେଜିଷ୍ଟ୍ରେସନ୍ ଅଛି ଭାଇ?
ଏଇଟା ହେଉଛି ନବରଙ୍ଗପୁର ରେଜିଷ୍ଟ୍ରେସନ୍ ଅଛି।
ଗାଡ଼ି BS6 ବାଲା ଅଛି?
BS6, B6 model ଅଛି।
BS6ର B6।
B6 model.
ଇଏ କେତେ ଗଡ଼ିଛି ଭାଇ?
ଇଏ ଗଡ଼ିଛି ଆପଣଙ୍କ 64,000 କିଲୋମିଟର ଗଡ଼ିଛି।
21 22 କେବେ?
21ର ଗାଡ଼ି ଅଛି।
ଇଏ ଗାଡ଼ି ଭାଇ ଆମର କହିବା ଇଞ୍ଜିନ୍ ହରିଆ ସବୁ ରେଡ଼ି?
ଇଞ୍ଜିନ୍ ରେଡ଼ି ଅଛି, ଓରିଜିନାଲ୍ କଣ୍ଡିସନ୍ ଗାଡ଼ି ଅଛି। ଗାଡ଼ି ଟିକେ ଧୂଳି ହେଇଯାଇଛି, ବଟ୍ ଆପଣଙ୍କୁ ଗାଡ଼ି ଯେଉଁ କଣ୍ଡିସନରେ ମିଳିବ, ଆପଣ ମେନ୍ ରିକ୍ୱାରମେଣ୍ଟ ରହୁଛି ଏଇ ଧୂଳି ତ ସାର୍ କ୍ଲିନ୍ ହେଇଯିବ, କିନ୍ତୁ ଗାଡ଼ିର କଣ୍ଡିସନ୍ ଭଲ ଦରକାର। ତ ସେଇ କଣ୍ଡିସନ୍ ଆପଣ ଫୋକସ୍ ରହୁଛୁ ଆମେ। ଆଉ ସେଇ ଭଲ କଣ୍ଡିସନ୍ ଗାଡ଼ି ଆପଣଙ୍କୁ ଇଏ ବି ବହୁତ ବଢ଼ିଆ ପ୍ରାଇସ୍ କରିଦେବା।
ସିଙ୍ଗିଲ୍ ଓନର୍ ଅଛି?
ସିଙ୍ଗିଲ୍ ଓନର୍ ଅଛି।
ଆଉ ଆମର ୟୁରିଆ ପଡ଼ିକି ଅଛି?
ୟୁରିଆ ପଡ଼ିକି ଅଛି, ଫୁଲ୍ କରାଇକି ଅଣାଇଥିଲା ଯେତେବେଳେ ଗାଡ଼ି ଆସିଥିଲା।
ଆଉ ଗଲାବେଳକୁ ବି ଫୁଲ୍ କରାଇ ଦିଆହେବ?
ହଁ, ଗଲା ବେଳକୁ ଆପଣଙ୍କର କହିଲି ନା, ଆପଣ ଯେଉଁ ଅଫର୍ ଆପଣ ଚଏସ୍ କରିବେ, ସେଇ ଅଫର୍ ଆମେ ଆପଣଙ୍କୁ ଦେବା।
କେତେ ରେଟ୍ ଅଛି?
ଇଏ ଆପଣଙ୍କୁ ଫୁଲ୍ ଆଣ୍ଡ ଫାଇନାଲ୍ ପ୍ରାଇସ୍ କରିଦେବା 7,35,000।
7.35।
7.35।
ପ୍ରାଇଭେଟ୍ ନମ୍ବରଟା ଭାଇ କେତେ ଡିପିରେ ହେବ?
ପ୍ରାଇଭେଟ୍ ନମ୍ବର ସେଇ 1.5 ଲକ୍ଷ ମିନିମମ୍, SUV section 1.5 ଲକ୍ଷ ମିନିମମ୍ ଡିପି ନେଉଛନ୍ତି।
ଫାଇନାଲ୍ ଏଇଟା ଆସିବ?
ଫାଇନାଲ୍।
ଆଉ ଆମର କୁହନ୍ତୁ, ଗୋଟେ ଜିନିଷ କୁହନ୍ତୁ, କ୍ୟାସ୍ରେ ଗାଡ଼ି କେତେ ସମୟ ଛାଡ଼ିଦେବେ?
କ୍ୟାସ୍ରେ ଗାଡ଼ି ଆପଣ ଇମିଡ଼ିଏଟ୍ ନେଇପାରିବେ।
ଘଣ୍ଟେ 2 ଘଣ୍ଟା ଭିତରେ?
ଘଣ୍ଟେରୁ 2 ଘଣ୍ଟା ବି ନାହିଁ, ଅଧା ଘଣ୍ଟା ଘଣ୍ଟାଟେ ଭିତରେ ଆପଣ ନେଇପାରିବେ। କାହିଁକି ନା ଆମ ଗାଡ଼ି ସବୁ ଯାକ ready condition, ready to delivery କଣ୍ଡିସନରେ ଏଇଠି ରହିବ।
ଖାଲି ୱାସିଂ ହେବ?
ଖାଲି ୱାସିଂ ହେବ। ଯଦି ପଲିସିଂ ଦରକାର ଅଛି, ଆପଣ ପଲିସିଂ ବି ନେଇପାରିବେ। ହଁ, ଏଥର ଆମେ ଆଉ ଗୋଟେ ଜିନିଷ, ନୂଆ ଜିନିଷ ଆପଣଙ୍କ ପାଇଁ ଇଣ୍ଟ୍ରୋଡ୍ୟୁସ୍ କରୁଛୁ। ଯେହେତୁ ଆପଣ ଏତେ ଲକ୍ଷ ଲକ୍ଷ ଟଙ୍କାର ଗାଡ଼ି ନେଉଛନ୍ତି, ତ ଗାଡ଼ିରେ ଆମର କିଛିଟା ରିକ୍ୱାରମେଣ୍ଟ ରୁହେ କି ଏକ୍ସଟ୍ରା ଆମେ ସିରାମିକ୍ କୋଟିଂ କରିପାରିବା। ତ ସେ ସିରାମିକ୍ କୋଟିଂ ବି ଆପଣ ଚଏସ୍ କରିପାରିବେ। ସେଇଟା ବି ଆପଣ ଅଫର୍ ଭିତରେ ରହୁଛି। ଆପଣ ଚୁଜ୍ କଲେ ସିରାମିକ୍ କୋଟିଂ ବି ଆପଣଙ୍କୁ କରିକି ଦିଆହେବ।
ଅପସନାଲ୍ ରହୁଛି, ଆପଣଙ୍କୁ ଯେଉଁଟା ସୁବିଧା ହେବ ଆପଣ ନେଇପାରିବେ। 5 ବର୍ଷ ବି ଫାଇନାନ୍ସ ହେଇଯିବ?
4 ବର୍ଷ ଇଜିଲି ଫାଇନାନ୍ସ ହେଇଯିବ।
4 ବର୍ଷ ହେଇଯିବ। ଆଉ ଗୋଟେ କଥା କୁହନ୍ତୁ ଭାଇ, ଆମର ଗାଡ଼ି ଯେତେବେଳେ ଡେଲିଭରି ଆପଣ ନେଉଛନ୍ତି, ସେ ଯେଉଁ ଓନରସିପ୍ ଯଦି କ୍ୟାସ୍ରେ ନେଉଛନ୍ତି, ସେମ୍ ଡେ ହେବ?
ସେମ୍ ଡେ ଆପଣଙ୍କର ଓନରସିପ୍ର ରିସିପ୍ଟ କଟିବ।
RTO ଯଦି ଖୋଲା ଥିବ?
RTO ଯଦି ଖୋଲା RTO ଖୋଲା ଥାଉ ନଥାଉ, ରିସିପ୍ଟ ଆମେ ସେମ୍ ଡେ କାଟିଦେବା।
ଆଉ ଛୁଟି-
କିନ୍ତୁ ଆପଣଙ୍କର ଯେଉଁ ରେଟ୍ରେ ସ୍ଲଟ୍ ପଡ଼ିବ, ମିନିମମ୍ 2ରୁ 3 ଦିନ। ଯଦି ପ୍ରାଇଭେଟ୍ ଗାଡ଼ି ନେଉଛନ୍ତି, ତ ସେମ୍ ଡେରେ ଆମେ କରିବାକୁ ଚେଷ୍ଟା କରୁଛୁ। 90% ଗାଡ଼ି ହେଇ ବି ଯାଉଛି। ଷ୍ଟିଲ୍ 10% ବାକି ରହୁଛି।
ଓନରସିପ୍ ଭାଇ, ଆମର କହିବା ଗାଡ଼ି ଯେତିକି ଆଗରୁ ସବୁ ଯାଇ ସବୁ କମ୍ପ୍ଲିଟ୍ ହେଇଗଲାଣି?
ପାଖାପାଖି 95% ଗାଡ଼ି ହେଇଗଲାଣି।
ପୁରା 7 ସିଟର ଆଜି ଟୋଟାଲି ରେଟ୍ କାଟିଦେବା ଦଶହରା ପାଇଁକା।
କାଟିଦେବା।
ପୁରା ଫାଇନାଲ୍ ପ୍ରାଇସିଂ ଦାସ ଅଟୋମୋବାଇଲ। ଏମିତିଆ ରେଟ୍ କୁହନ୍ତୁ ଯେମିତି ଆଉ କେଉଁ ସୋରୁମ୍ରେ ଏର୍ଟିଗା ଡିଜେଲ ହ୍ୱାଇଟ୍ କଲର୍, ଇଏ ବିଡିଆଇ ନା ଜେଡିଆଇ ଅଛି?
model। ZDI plus.
ଜେଡିଆଇ ପ୍ଲସ୍ ଏଇ ରେଟ୍ରେ କେହି ନେଇନଥିବେ, ଓଡ଼ିଶା ଭିତରେ କେଉଁଠି କେହି ନେଇନଥିବେ।
5,90,000 ଦିଅନ୍ତୁ।
5 ଲକ୍ଷ 90।
ଆଜ୍ଞା।
ଗାଡ଼ି କେଉଁ ଇୟର ଥିଲା?
2017ର।
ରନିଂ କେତେ ହେଇଛି?
ରନିଂ ହେଇଛି 90,000 କିଲୋମିଟର।
କଣ୍ଡିସନ୍?
କଣ୍ଡିସନ୍ ଆପଣଙ୍କୁ ଗୋଟିଏ ସିଙ୍ଗଲ କାମ ନାହିଁ ଗାଡ଼ି।
ଗ୍ୟାରେଜରେ ଠିଆ ହେବନି ତ?
ଗ୍ୟାରେଜରେ ଯାଇକି ଠିଆ ହେବ ନାହିଁ।
ଏବେ mileage
10,000 kilometre ଯାଏଁ ଆପଣଙ୍କୁ ୱାରେଣ୍ଟି ରହୁଛି।
ମାଇଲେଜ କେତେ ଆସିବ ଭାଇ?
ଗାଡ଼ି ଆପଣଙ୍କୁ ମାଇଲେଜ ଦେଇଦେବ ସେଇ 22 ପାଖାପାଖି।
AC ready?
ପୁରା ରେଡ଼ି ଗାଡ଼ି।
ଆଉ ଆମର ଡାଉନ୍ ପେମେଣ୍ଟ କେତେ ଲାଗିବ?
ଡାଉନ୍ ପେମେଣ୍ଟ 1 ଲାଖ ଦିଅନ୍ତୁ, କରିଦେବା।
ଏକ୍ସଚେଞ୍ଜ ଭଲ ଭ୍ୟାଲୁଏସନ୍ ଆସିବ?
ସବୁଠୁ ବେଷ୍ଟ ଭ୍ୟାଲୁଏସନ୍ ଆସିବ।
ଆପଣ କିନ୍ତୁ ଗାଡ଼ି ଆସିକି ଭ୍ୟାଲୁଏସନ୍ କରାନ୍ତୁ, ଯଦି ରେଟ୍ ଭଲ ଲାଗିଲା ଏକ୍ସଚେଞ୍ଜ କରିନେବେ, ନହେଲେ ଡାଇରେକ୍ଟ କ୍ୟାସ୍।
ୟା ଠାରୁ ଓରିଜିନାଲ କଣ୍ଡିସନ ଗାଡ଼ି ନା ତ ମୁଁ ଆଜି ଆର୍ଟିଗା ଦେଖିଛି, ନା ତ ଦେଖିବି ଆଗକୁ।
9003, ଭୁବନେଶ୍ୱର ନମ୍ବର।
ବହୁତ ବଢ଼ିଆ ଗାଡ଼ି ଅଛି, ବହୁତ ବଢ଼ିଆ କଣ୍ଡିସନରେ। 1 ଲାଖ ଡିପିରେ ବର୍ତ୍ତମାନ ଟାଇମ୍ରେ ଗୋଟେ ଆର୍ଟିଗା ଭଳିଆ, ମାରୁତି ଭଳିଆ ଗାଡ଼ିର, ମାରୁତି କମ୍ପାନୀର ଗାଡ଼ି ମିଳିବାଟା ବହୁତ କଷ୍ଟ। 1 ଲାଖ ଡିପି ଦିଅନ୍ତୁ, ଆପଣ ଆରାମରେ ଆର୍ଟିଗା ଭଳିଆ ଗାଡ଼ି ଘରକୁ କିଛି ମେଜର ମାଇନର କିଛି ନାହିଁ ଗାଡ଼ିରେ।
ମେଜର କିଛି ବି ନାହିଁ? ଆଉ 2-3 ବର୍ଷ ଫାଇନାନ୍ସ ହେବ?
4 ବର୍ଷ ଯାଏ କରିଦେବା।
ରେଟ୍ ଅଫ୍ ଇଣ୍ଟରେଷ୍ଟ ଭାଇ କେତେ ରିଡ୍ୟୁସ୍, 13, 14?
ରିଡ୍ୟୁସିଂ ତ ଆମେ କହିପାରିବୁନି, ଆମେ ଫ୍ଲାଟ୍ରେ କହିବା ସେଇ 8.5, 9।
କମର୍ସିଆଲ ନମ୍ବର ଧରିକି ଚାଲନ୍ତୁ 10 ନା 9?
ନା, 9, 9.5 ମ୍ୟାକ୍ସିମମ୍ ଆମର।
ତା ପାଖରେ ପୁରା ଷଣ୍ଢ ଗାଡ଼ି, ହ୍ୱାଇଟ୍ କଲର୍ ଗାଡ଼ି ଆପଣ ଦେଖିପାରୁଥିବେ, ଭ୍ୟାରିକର ସଫାରି ଷ୍ଟର୍ମ ରହୁଛି ଆମର ଗାଡ଼ି। ଦେଖିପାରୁଥିବେ 7507 ଗାଡ଼ି ଆମର ଅଛି, ଡିଜେଲ ମାନୁଆଲ୍ ଅଛି।
ଡିଜେଲ।
ଗାଡ଼ି ଆପଣ ଦେଖିପାରୁଥିବେ, ଜବରଦସ୍ତ ପାୱାର ସାଙ୍ଗକୁ ଫିଲ୍ ନେବା ପାଇଁ ଚାହୁଁଛନ୍ତି, ପୁରା ଗୋଟେ ବଢ଼ିଆ ସିଟିଂ ପୋଜିସନ୍ ବି ଜବରଦସ୍ତ, ପୁରା ହାଇ ଏଣ୍ଡ ଦେଖିବା ପାଇଁ ମିଳିବ। ଟୋଟାଲ ବନେଟ୍ ଏରିଆଠୁ ନେଇକି ସବୁ ଦେଖିପାରିବେ, ନାଇଁ କି?
ଗୋଟେ ଡମିନେଟିଂ କ୍ୟାରେକ୍ଟର ଥାଏ ଗୋଟେ ଗୋଟେ ଗାଡ଼ିର, ଇଏ ହେଉଛି ୱାନ୍ ଅଫ୍ that ଗାଡ଼ି। ତ ଇଏ ଯେତେବେଳେ ରାସ୍ତାରେ ଯିବ ନା, ଅବଭିୟସଲି ଚାରିଜଣ ଆପଣ ମୁଡ଼ିକି ଦେଖିବେ, କାହିଁକି ନା ବହୁତ ଲିମିଟେଡ୍ ଗାଡ଼ି ମାର୍କେଟରେ ଅଛି।
ସାଇଡ଼୍ ବି ଦେଇଦେବେ।
ହଁ, ସାଇଡ଼୍ ବି ଦେଇଦେବେ ଅବଭିୟସଲି, କାହିଁକିନା ଗୋଟେ ଭ୍ୟାଲ୍ୟୁ ବାଲା ଲୋକ ଯାଉଛି ବୋଲି ଜାଣିବେ। କାହିଁକିନା ଏ ଗାଡ଼ି ସେଇ କଣ୍ଡିସନରେ ବି ଅଛି। ଇଞ୍ଜିନ୍ ଠାରୁ ନେଇକି ସସ୍ପେନସନ୍ ଯାଏଁ ଆପଣଙ୍କୁ କୌଣସି ରିକ୍ୱାରମେଣ୍ଟ ନାହିଁ ଗାଡ଼ିର। ଗାଡ଼ି ମୁଁ ପର୍ସନାଲ୍ ୟୁଜ୍ କରୁଥିଲି। ଆପଣ ସବୁଠାରୁ ବେଷ୍ଟ ପ୍ରାଇସ୍ରେ ଦେବି। ଯେହେତୁ ମୋ ପର୍ସନାଲ୍ ଗାଡ଼ି, ଆପଣଙ୍କୁ ପର୍ସନାଲ୍ ପ୍ରାଇସ୍ରେ ଦେବି। 5 ଲକ୍ଷ ଟଙ୍କା ନେଟ୍ ଦିଅନ୍ତୁ, ଗାଡ଼ି ନେଇକି ଯାଆନ୍ତୁ।
କେବେକାର ଥିଲା?
2017ର।
5 ଲକ୍ଷ ଟଙ୍କା ଅଛି ଗାଡ଼ି। VX, EX କ'ଣ ଅଛି?
LX।
LX ଅଛି।
ହଁ।
ଗାଡ଼ି ଆମର ରନିଂ କେତେ ହେଇଛି ଭାଇ?
ରନିଂ ଆପଣଙ୍କ 1,10,000 ହେଇଛି।
ଫଣ୍ଡିଂ ହେବ?
ଫଣ୍ଡିଂ କାହିଁ ହେବନି, ଆରାମସେ କରିଦେବା।
କେତେ ହେବ ଭାଇ?
ଆପଣ ଯଦି ପ୍ରୋଫାଇଲ୍ ଭଲ ଅଛି, 4.5 ଲକ୍ଷ ଯାଏଁ କରିଦେବା।
ସସ୍ପେନ୍ସନ୍ ହେରିକା ଭାଇ କେମିତି ଅଛି?
କହିଲି ନା, ସସ୍ପେନସନ୍ ଠାରୁ ନେଇକି ଆପଣ ମେକାନିକ୍ ଆଣି ଦେଖାନ୍ତୁ, ଗାଡ଼ିରେ କୌଣସି ଖୁଣ ବାହାର କରିଦେବେ, ମୁଁ ମାନିଯିବି।
ବ୍ୟାଟେରୀ ହେରିକା ସବୁ ରେଡ଼ି?
ବହୁତ ବଢ଼ିଆ କଣ୍ଡିସନ୍ ଅଛି।
କିନ୍ତୁ ଆପଣ ସମୟ ନେଇକି ଆସିବାକୁ ପଡ଼ିବ। ଫୋନ୍ରେ ଆପଣ କହିବେ, ଭାଇ ଗାଡ଼ି ରେଟ୍ ଫାଇନାଲ୍ କର ଏତେ, ମୁଁ ଯିବି। ଗାଡ଼ି କଣ୍ଡିସନ୍ ତ ଫୋନ୍ରେ ଜାଣିପାରିବେ ନା। ଟେଷ୍ଟ ଡ୍ରାଇଭ୍ ଫ୍ରି ଅଛି। ସନ୍ଧ୍ୟା ପୂର୍ବରୁ ଆସନ୍ତୁ, କଥା ହୁଅନ୍ତୁ।
ଆପଣ ଯଦି ଆମକୁ ଆମ ଗାଡ଼ିର କିଛି ଡିଟେଲ୍ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ଲିପୁ ଭାଇ, ସରି, ମୁଁ ମୋର ବି ଏଇ ଜିନିଷଟା କଷ୍ଟମର ବହୁତ ଥର କଲ୍ କରନ୍ତି କି ଆମକୁ ଡିଟେଲ୍ ଭିଡ଼ିଓ ଦେଖାନ୍ତୁ, ଡିଟେଲ୍ ଏଇଟା ଦେଖନ୍ତୁ, ତାହେଲେ ଆମର ଇନଷ୍ଟାଗ୍ରାମ ପେଜ୍ ଦାସ ଅଟୋମୋବାଇଲ୍ସକୁ ଫଲୋ କରନ୍ତୁ। ଆପଣ ସେଇଠି ଡିଟେଲ୍ ଭିଡ଼ିଓ ଦେଖିପାରିବେ।
ସେତେବେଳେ ଅପଡେଟ୍ ହେଉଛି ସେଥିରେ।
ସେଇଠି ସବୁ ଜିନିଷ ଅପଡେଟ୍ ରହୁଛି, ସବୁ ଜାଗାରେ ଅପଡେଟ୍ ରହୁଛି। ଆପଣ ଡିଟେଲରେ ଦେଖିପାରିବେ।
ବଢ଼ିଆ କଥା। ଆସିକି ଆପଣ ଦେଖନ୍ତୁ। ଆଉ ଗୋଟେ କଥା, ସବୁଠୁ ବେଷ୍ଟ ହେବ ଫିଜିକାଲି ଆସିକି କଥା ହେଇଗଲେ, ଗାଡ଼ି ଦେଖିଲା ପରେ ଆପଣ ରେଟ୍ ଉପରେ କଥା ହେବେ, ବେଶୀ ବଢ଼ିଆ ରହିବ। ଘର ଲୋକଙ୍କୁ ବି ଦେଖେଇକି ଫାଇନାଲ୍ କରିପାରିବେ। ଏଠି ଅଲ୍ଟୋ K10 ଆପଣଙ୍କର ଦେଖିପାରୁଥିବେ, ଆଡ଼ଭେଞ୍ଚର ଷ୍ଟିକରିଂ ବି ହେଇଯାଇଛି। ଅଟୋମେଟିକ୍, ମାନୁଆଲ୍ କ'ଣ ଅଛି ଭାଇ?
ମ୍ୟାନୁଆଲ୍ ଅଛି। 2016 17ର ଗାଡ଼ି ରହିବ। ପ୍ରାଇଭେଟ୍ ନମ୍ବର ଅଛି, ଅପଡେଟେଡ୍ ଗାଡ଼ି, ମାନେ ଯେଉଁ କୁହନ୍ତି ଗୋଟେ ଗୋଟେ ସୌକିନ ଲୋକଙ୍କ ଗାଡ଼ି, ସିଏ ହେଉଛି ୱାନ୍ ଅଫ୍ that ଗାଡ଼ି। ଆଉ ଗାଡ଼ିର ଆପଣଙ୍କ ଇଭେନ୍ ଟାୟାର ନେଇକି ସିଲ୍ ଟାୟାର ଚାରିଟା ଯାକ ପଡ଼ିଛି ବା ନୂଆ ଇଞ୍ଜିନ୍ ଅଏଲ୍ ଚେଞ୍ଜ ହେଇଛି। ଗାଡ଼ିର ଯାହା ଛୋଟ ମୋଟ ରିକ୍ୱାରମେଣ୍ଟ ଥିଲା, ସେଇଟା ପୁରା ଅପଡେଟ୍ ହେଇଯାଇଛି। ଆପଣ ନେଇକି ଗୋଟେ ଟଙ୍କା ଖର୍ଚ୍ଚ କରିବେନି। 10,000 କିଲୋମିଟର ୱାରେଣ୍ଟି ପାଇବେ। ପ୍ରାଇସିଂ ରହିବ
ପୁରା ଫାଇନାଲ୍ ପ୍ରାଇସ୍?
2,35,000।
2.35 ପୁରା ଫାଇନାଲ୍।
2.35, ପୁରା।
ଡାଉନ୍ ପେମେଣ୍ଟ କେତେ ଲାଗିବ?
ଟଙ୍କା 40,000 ଦିଅନ୍ତୁ।
ଇଏ ଆମର ରନିଂ କେତେ ହେଇଛି ଭାଇ? 70 80?
ରନିଂ ନା, 70 80 ବି ଯାଇନି, 45,000 କିଲୋମିଟର ଚାଲିଛି।
ଏ ଟଙ୍କା 2500 ସର୍ଭିସିଂ କଷ୍ଟ?
ହଁ, ସେଇ 2,500 ଭିତରେ ହୋଇଯାଉଛି।
2,500। ଇନ୍ସୁରାନ୍ସ ଏରିଆ ତ ଭାଇ ତ ଯେମିତି କହିଛନ୍ତି, ଫାଷ୍ଟ ପାର୍ଟି ସବୁ।
ଇନ୍ସୁରାନ୍ସ ସବୁ ଗାଡ଼ିରେ ଆପଣଙ୍କୁ first party insurance, that too ଗାଡ଼ିର ଭ୍ୟାଲ୍ୟୁର 70% ପାଖାପାଖି ଆପଣଙ୍କୁ ଇନ୍ସୁରାନ୍ସ ଭ୍ୟାଲ୍ୟୁ ମିଳିବ।
କମ୍ପ୍ଲିମେଣ୍ଟାରୀ ସେଇଟା ମିଳିବ ଦାସ ଅଟୋମୋବାଇଲ, କେବଳ ଦାସ ଅଟୋମୋବାଇଲରେ। ୱାରେଣ୍ଟି ବି ରହିବ 10,000 କିଲୋମିଟର ପର୍ଯ୍ୟନ୍ତ। ୱାଗନର VXI ଅଛି, ମାନୁଆଲ୍?
ମ୍ୟାନୁଆଲ୍ ଅଛି। 2016 ଲାଷ୍ଟ 17ର ଗାଡ଼ି ଅଛି। ଗାଡ଼ି ଦେଖନ୍ତୁ, bumper to bumper original paint, even ଯାହା ସ୍କ୍ରାଚେସ୍ ଅଛି, ଆମେ ସେଇଟା ବି ଏବେ ଯାଏଁ କ୍ଲିୟର ଅପ୍ କରିନାହୁଁ। ଗାଡ଼ି ବହୁତ ବଢ଼ିଆ କଣ୍ଡିସନରେ ଅଛି। ଆପଣ ଟାୟାର ଠାରୁ ନେଇକି ବ୍ୟାଟେରୀ ଯାଏଁ ନୂଆ ପଡ଼ିଛି ଗାଡ଼ି। ୟାର ଫାଇନାଲ୍ ପ୍ରାଇସ୍ ରହିବ 3,10,000 ଟଙ୍କା, 15,000 ଟଙ୍କା, ସରି।
3.15?
ଆଜ୍ଞା।
ଫାଇନାଲ୍ କରିଦେଉନାହାନ୍ତି ଟୋଟାଲ୍।
3.10 କରିଦେବା।
ତିନି?
ତିନି ଟିକେ ମୁସ୍କିଲ ଅଛି।
3.5?
କରିଦେବା।
ହେଇଯିବ?
ହେଇଯିବ।
କେତେ ଡାଉନ୍ ପେମେଣ୍ଟ ଲାଗିବ ଭାଇ?
ଆପଣ ସେଇ 35ରୁ 40 ହଜାର ଟଙ୍କା ଦିଅନ୍ତୁ।
କେତେ ଭାଇ, 50 60 କେତେ ଚାଲିଛି?
45,000 ଟଙ୍କା।
ନା ନା, ଆମର ମାନେ ସବୁବେଳେ ଫୋକସ୍ ରହେ, ଭିଡ଼ିଓ କରିବାର ମେନ୍ ଫୋକସ୍ ରହେ, ଗାଡ଼ି ଯେମିତି ନେବ ପୂଜାରେ ନେଉ କି ଆପଣ ନର୍ମାଲ୍ ଡେରେ ବି ନେଉ, ଖୁସି ହେଇକି ନେଉ, ତା ମନରେ ଫିଲ୍ କେବେ ନ ଆସୁ ଯେ ୟୁଜ୍ଡ ଗାଡ଼ି କିଣିଛି କି କ'ଣ, ଯଦି ମାନେ ଗ୍ୟାରେଜରେ ଥୁଆ ହେଲା ଗାଡ଼ି କି କ'ଣ, ସେଇଟା କେବେ ଫିଲ୍ ନ କରୁ। ସେଇ ଜିନିଷଟା ଆପଣଙ୍କ ରହିବ ନା?
ଆମର ଇଣ୍ଡିଆରେ ସାର୍, ଆମର ଗୋଟେ ପର୍ସନାଲ ରୋଟି କପଡ଼ା ମକାନ ଗୋଟେ ଜିନିଷ ଥିଲା, କିନ୍ତୁ ଏବେ କ'ଣ ଅଛି, ଘର ଆଉ ଗାଡ଼ି, ଗାଡ଼ି ଆଉ ଘର ଆମର ମେନ୍ ଇମ୍ପୋର୍ଟାଣ୍ଟ ଜିନିଷ। ଆଉ ସେଇଥିରେ ଆମେ କେବେ ବି ଆପଣଙ୍କୁ ନିରାଶ କରିବୁ ନାହିଁ। ଗୋଟେ ତ ଦାସ ଅଟୋମୋବାଇଲ୍ସକୁ ମୌକା ଦିଅନ୍ତୁ, ଆପଣ ବହୁତ ଖୁସି ହେଇକି ଯିବେ, ଏଇଟା ମୋର ଗ୍ୟାରେଣ୍ଟି ଅଛି।
ଆଉ କେଉଁ ଗାଡ଼ି ଦେଖିବା ପାଇଁ ମିଳିବ ଆଗକୁ ଭାଇ?
ଆଗକୁ ଆଉ ଗୋଟେ ସ୍କର୍ପିଓ ବି ଅଛି, 2016 ଲାଷ୍ଟ 17ର। ସିଏ ବି ଆପଣ ବେଷ୍ଟରୁ ବେଷ୍ଟ ପ୍ରାଇସ୍ରେ ମିଳିବ। S4 model ରହିବ, କମର୍ସିଆଲ ନମ୍ବରରେ ରହିବ। ଆପଣ ଫାଇନାଲ୍ ପ୍ରାଇସ୍ ଆସିଯିବ ସେ 6,80,000 ଟଙ୍କା।
ଆଗକୁ ଆସିଲା ଭିତରେ ଆପଣ ଗାଡ଼ି ଆସିକି ପହଞ୍ଚି ଯାଇଥିବ। ବାଟଟା ଭାଇ କହିଦିଅନ୍ତୁ।
ବାଟ, ଆପଣ ଯଦି ଭୁବନେଶ୍ୱର ଆଡ଼ୁ ଆସୁଛନ୍ତି, କଟକ ପୂର୍ବରୁ ବାଲିକୁଦା ଟ୍ରାଫିକ୍ ପଡ଼ିବ। ତା ସାଇଡ଼୍ରେ ଗୋଟେ ରୁଚିର ଫ୍ୟାକ୍ଟ୍ରି ଅଛି, ତାରି ସାଇଡ଼୍ରେ ହିଁ ଦାସ ଅଟୋମୋବାଇଲ୍ସ, ମେନ୍ ରୋଡ଼ ସାଇଡ଼୍ରେ ହିଁ ଅଛି। କିଛି ବି ଆପଣ ଅସୁବିଧା ହେବ ନାହିଁ। ଗୁଗଲ୍ ମ୍ୟାପ୍ରେ ବି ଆମର ଲୋକେସନ୍ ଅପଡ଼େଟ୍ ହେଇଯାଇଛି।
ଏନ୍ଏଚ୍କୁ ଲାଗିକି ଅଛି, ତଥାପି ପାଇବାକୁ ଆସୁଛି। ହ୍ୱାଟ୍ସଆପ୍ରେ ଲାଇଭ୍ ଲୋକେସନ୍ ମାଗିକି ବି ଆସିପାରିବେ। ଆଗକୁ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଇନଷ୍ଟାଗ୍ରାମ ଚ୍ୟାନେଲକୁ ଫଲୋ କରିପାରିବେ। ଏବେ ଯେଉଁ ଏଇ ମାସର ଅକ୍ଟୋବର ମାସର ଦଶହରା ପର୍ଯ୍ୟନ୍ତ ଯେଉଁ ଅଫର୍ ଦେଖିବା ପାଇଁ ମିଳିବ, ବର୍ଷ ସାରା କେଉଁ ଦିନରେ ବି ଆପଣ ଏଇ ଅଫର୍ ଦେଖିବା ପାଇଁ ମିଳିବନି। ଯେମିତି ହେଲେ ଆସିକି ଭିଜିଟ୍ କରନ୍ତୁ। ଆପଣ ମନପସନ୍ଦର ଗାଡ଼ି ଭଲ କଣ୍ଡିସନରେ ରହିଛି ନା, ଆସିଲେ ହିଁ ଆପଣ ଜାଣିପାରିବେ। ତେବେ ଆଗକୁ ଭିଡ଼ିଓ ଦେଖିବାକୁ ସବସ୍କ୍ରାଇବ୍ କରିବା ନ ଭୁଲନ୍ତୁ। ରୋହନ ଭାଇ, ମୁଁ ରହିଲି ଦାସ ଅଟୋମୋବାଇଲ। ଆପଣଙ୍କ ବହୁତ ବହୁତ ପୂଜା ପାଇଁକା ଶୁଭେଚ୍ଛା, ଶୁଭକାମନା। ନମସ୍କାର।